ଢେଙ୍କାନାଳ ଜିଲ୍ଲା ବଳରାମ ମନ୍ଦିରଠାରେ କୁକୁଡ଼ା ଚାଷୀଙ୍କର ଜରୁରୀକାଳୀନ ବୈଠକ। ଢେଙ୍କାନାଳ ଜିଲ୍ଲା ବଳରାମ ମନ୍ଦିର ପ୍ରାଙ୍ଗଣରେ କୁକୁଡ଼ା ଚାଷୀମାନଙ୍କର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ସଦର ବ୍ଲକ ସଭାପତି ଶ୍ରୀ ସୁଶୀଲ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଥିଲା। ଏଠାରେ ପ୍ରତି ବ୍ଲକର ପଞ୍ଚାୟତର କୋଅର୍ଡିନେଟର ଯୋଗ ଦେଇଥିଲେ। ଆସନ୍ତା 30 ତାରିଖ ପରେ ସରକାରଙ୍କର କମ୍ପାନୀ ଓ କୁକୁଡ଼ା ଚାଷୀଙ୍କ ମଧ୍ୟରେ ଥିବା ଆଲୋଚନା ହେବାର ଅଛି ଏବଂ ଏହାର ପରିଣତ ଯାହା ନିଆଯିବ, ତାପରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବାର ଅଛି। ଏହି ବୈଠକରେ 100ରୁ ଉର୍ଦ୍ଧ୍ୱ କୁକୁଡ଼ା ଚାଷୀ ଯୋଗ ଦେଇଥିଲେ। ସଦର ବ୍ଲକର କୋଷାଧ୍ୟକ୍ଷ ଦୀପ୍ତିରଞ୍ଜନ ପଣ୍ଡା, ସମ୍ପାଦକ ବିକ୍ରମାଦିତ୍ୟ ମହାନ୍ତି ଏବଂ ସଂଘର କର୍ମକର୍ତ୍ତା ନିଶାମଣି ବରାଳ, ରମେଶ ଚନ୍ଦ୍ର ରାଉତ, ବିପିନ ବିହାରୀ, ବିଦ୍ର ନାରାୟଣ ତ୍ରିପାଠୀ, ଜିଲ୍ଲା ଉପସଭାପତି ରାଜା ପ୍ରଧାନଙ୍କ ଉପସ୍ଥିତିରେ ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା। ଶେଷରେ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମେ ଢେଙ୍କାନାଳର ବଳରାମ ମନ୍ଦିର ପ୍ରାଙ୍ଗଣରେ ଢେଙ୍କାନାଳ ଜିଲ୍ଲାର 8 ଗୋଟି ବ୍ଲକର କୁକୁଡ଼ା ଚାଷୀ ପ୍ରତିନିଧିମାନେ ଏକତ୍ରିତ ଏଠି ଆଜି ହେଇଛୁ। ଆମେ ଦୀର୍ଘ ଦିନ ହେଲା କୁକୁଡ଼ା ଚାଷକୁ ବନ୍ଦ କରିଛୁ, କାରଣ ଭାଗ ଚାଷୀରେ ଯେଉଁ କୁକୁଡ଼ା ଚାଷ ଆମେ କଲୁ, ଏଥିରେ କେହି ଉପକୃତ ହେଇପାରିଲେ ନାହିଁ। ଏ ବାବଦରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ସରକାର 30 ତାରିଖରେ ଏହାର ଗୋଟେ ସମାଧାନ, 30 ତାରିଖରେ ଗୋଟେ ସମାଧାନ କରିବାର ଧାର୍ଯ୍ୟ ଦିନ ତାରିଖ ଧାର୍ଯ୍ୟ କରିଛନ୍ତି। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ବର୍ତ୍ତମାନ କମ୍ପାନୀ ମଧ୍ୟ ଆମର ଏ ସଂଗଠନକୁ ଭାଙ୍ଗିବା ପାଇଁ ପ୍ରୟାସ ଜାରି ରଖିଛି। କିଛି ନିରୀହ ଦୁର୍ବଳ ଚାଷୀମାନଙ୍କୁ ମତେଇ ସେଠାରେ ମଧ୍ୟ ଚିଆଁ ଛାଡ଼ିବା ପାଇଁ ତାର ବ୍ୟବସ୍ଥା କରୁଛି, କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀମାନେ ଏଥିରେ ଉପକୃତ ହୋଇପାରି ନାହାନ୍ତି। ଚାଷୀ ସଂଗଠନ ମଜବୁତ ଥିବାରୁ ବର୍ତ୍ତମାନ ଏଇସବୁ ନୀରବ ରହିଛି। ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଆମେ ମଧ୍ୟ ସମସ୍ତେ ଚାଷୀ ଅପେକ୍ଷାରେ ରହିଛୁ। ଯଦି ଚାଷୀଙ୍କୁ ସୁହାଇଲା ଭଳି ଏହାର ନିଷ୍ପତ୍ତି ନିଆ ନଯାଏ, ତାହେଲେ ବିଧାନସଭାରେ ଧାରଣା ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ମୁଁ ଏତିକି ମୋର ବକ୍ତବ୍ୟ କହି ରହୁଛି।
ମୁଁ ଦେବୀପ୍ରସନ୍ନ ଦାସ, କାମାକ୍ଷାନଗର ବ୍ଲକରୁ ଆସିଛି ଏବଂ ଆମେ ଏଠି ଆଜି ମିଳିତ ହୋଇଛୁ ସବୁ ଚାଷୀ ଭାଇମାନେ। ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ବର୍ତ୍ତମାନ ବି କରିଲୁ। ମୁଁ ସେଇଟା କହିପାରିବି ନାହିଁ ବର୍ତ୍ତମାନ କ୍ୟାମେରା ଫ୍ରଣ୍ଟରେ, କାହିଁକିନା ସବୁ ଆମର ଗ୍ରୁପ୍ରେ ବି କିଛି ଟ୍ରାକିଂ ହେଉଛି, ଯେଉଁଟାକି ସେମାନେ ଆମର କିଛି ଭିତିରିଆ ଜିନିଷ ଜାଣିପାରୁଛନ୍ତି, ଯେଉଁଟାକି ମୁଁ ସେଇଟା କହିବାକୁ ଚାହୁଁନି। ଏତିକି ଜିନିଷ ହେଉଛି କ'ଣ, କିଛିଟା ଅସାମାଜିକ ବ୍ୟକ୍ତି ଆମକୁ କହୁଛନ୍ତି କ'ଣ ନା ଆମେ ହେଉଛୁ ଅସାମାଜିକ ବ୍ୟକ୍ତି। ମାନେ ବର୍ତ୍ତମାନ 36,000 ଚାଷୀ ଓଡ଼ିଶାରେ ହେଇଯାଉଛନ୍ତି ଅସାମାଜିକ ବ୍ୟକ୍ତି, ସେ ଜଣିଆ ହେଇଯାଉଛନ୍ତି ସାମାଜିକ ବ୍ୟକ୍ତି, ଯେଉଁମାନେ କି ସେ ତାଙ୍କର ସବୁଠୁ ଭଲ ଲୋକ ସଂସାରର, ତାଙ୍କଠୁ ଭଲ ଲୋକ କେହି ନାହାନ୍ତି, ସେ ଭଗବାନ। ଠିକ୍ ଅଛି, ଭଗବାନ ତାଙ୍କୁ ମୋର ବି ନମସ୍କାର, କୋଟି କୋଟି ପ୍ରଣାମ। ଠିକ୍ ଅଛି, ଆମେ ଅସାମାଜିକ ବ୍ୟକ୍ତି, କ'ଣ ଆମେ ଭୁଲ କରିଛୁ? ପଇସା ପାଉନୁ ସେଥିପାଇଁ ଲଢ଼ୁଛୁ, ପେଟ ପଡ଼ିଯାଉଛି ସେଇଥିପାଇଁ ଲଢ଼ୁଛୁ, ଆମ ପିଲାମାନେ ଚିରା ଡ୍ରେସ୍ ପିନ୍ଧୁଛନ୍ତି ଆମେ ସେଇଥିପାଇଁ ଲଢ଼ୁଛୁ। ସେଇଟା କ'ଣ ଆମେ ହେଇଗଲୁ ଅସାମାଜିକ ବ୍ୟକ୍ତି? କମ୍ପାନୀଠୁ ପଇସା ପାଉନୁ, ଆମେ ସେଇ ଜିନିଷଟା ପାଇଁ ଗୋଟେ ଆନ୍ଦୋଳନ କରିଛୁ, ସେଇଥିପାଇଁ ଆମେ ହେଇଗଲୁ ଅସାମାଜିକ ବ୍ୟକ୍ତି? ଠିକ୍ ଅଛି, ବର୍ତ୍ତମାନ ଆମେ ଯେଉଁ ଜିନିଷଟା ତିଆରି କରିଛୁ, ଆମକୁ 7 ଦିନ ମାତ୍ର ଟାଇମ୍ ଦିଆଯାଇଛି। 7 ଦିନ ଭିତରେ ଆମର କୌଣସି ଏଇ ଯେଉଁ ସମାଧାନର ବାଟ ତିଆରି କରିବେ ବୋଲି ସରକାରଙ୍କୁ କଥା ଦେଇଛନ୍ତି। ଏବଂ ଯଦି ଏ 7 ଦିନ ଭିତରେ ଆମର ସମାଧାନର ବାଟ ନ ବାହାରିଲା, ଆଗାମୀ ଦିନରେ ତାର ମାତ୍ର ଆଉ 2-3 ଦିନ ଭିତରେ ଆମେ ବିଧାନସଭା ଘେରାଉ କରିବୁ, ନବୀନ ନିବାସ ଘେରାଉ କରିବୁ ଏବଂ ଆମେ ଆମର ଶକ୍ତି ପ୍ରଦର୍ଶନ କରିବୁ। ଚାଷୀ କେତେ ମଜବୁତ, କେତେ ଶକ୍ତିଶାଳୀ, ସେଇଟା ଆମେ ପ୍ରଦର୍ଶନ କରିବୁ।
ମୋ ନାମ ସୁଶୀଲ କୁମାର ବେହେରା, ସଦର ବ୍ଲକ ସଭାପତି। ମୁଁ ଆଜି ଆମର ଢେଙ୍କାନାଳ, କାମାକ୍ଷାନଗର, ଗନ୍ଦିଆ, ହିନ୍ଦୋଳ ବ୍ଲକର ସବୁ ଚାଷୀମାନେ ସ୍ଥାନୀୟ ଆମର ଢେଙ୍କାନାଳ ବଳରାମ ମନ୍ଦିରଠାରେ ଏକ ବୈଠକ ବସାଯାଇଛି। ଏ ବୈଠକରେ ବିଭିନ୍ନ ସଂଘର ବିଭିନ୍ନ ବିଷୟ ଆଲୋଚନା କରାଗଲା ଏବଂ ବର୍ତ୍ତମାନ ସୁଦ୍ଧା ସରକାର ଆମକୁ, ଆମେ ଶୁଣିବାକୁ ପାଇଲୁ, ସରକାର ସମୟ ଦେଇଛନ୍ତି ଆସନ୍ତା 30 ତାରିଖ ଭିତରେ ଆମର କୁକୁଡ଼ା ଚାଷୀମାନଙ୍କର ଦୁଃଖ ବୁଝିବା ପାଇଁ। ଯଦି 30 ତାରିଖ ଭିତରେ ସରକାର ଆମ ଦୁଃଖ ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ବିଧାନସଭା ଘେରାଉ କରିବୁ, ତା ସାଙ୍ଗେ ରାସ୍ତା ରୋକ କରିବୁ ଏବଂ ଦୁନିଆ ହଙ୍ଗାମା ହେବ, ଯେଉଁ ହଙ୍ଗାମା କି ସରକାର ତାକୁ ସହ୍ୟ କରିପାରିବେ ନାହିଁ। ଏଣୁ ବିନୀତ ଅନୁରୋଧ କରିକି ସରକାରଙ୍କୁ ଆମ ଢେଙ୍କାନାଳ ଜିଲ୍ଲା ତଥା ଓଡ଼ିଶା ରାଜ୍ୟ ତରଫରୁ ସବୁ ଚାଷୀ ଭାଇମାନେ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଆମ ଦୁଃଖ ବିଷୟ ଶୀଘ୍ର ବୁଝନ୍ତୁ, ନଚେତ ଆଗାମୀ ଦିନରେ ଭୟାବହ କାଣ୍ଡ ହେବ, ଯାହାକି ସରକାର ଆକୁ ଅସମ୍ଭାଳ ବୋଲି ଭାବିବେ।
ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।